ଆଜି ମୁଁ ଆପଣଙ୍କ ଜେନେରାଲ ସେକ୍ରେଟାରୀ, ମୁଁ ଏଠିକୁ ଆସିବା ପୂର୍ବରୁ ଆମ ରାଜ୍ୟ ସଭାପତିଙ୍କ ସହିତ କଥା କରେଇକି ଆସିଲି। ରାଜ୍ୟ ସଭାପତି କହିଲେ ଯେ ମୋର ଆଜି ପାର୍ଟି ମିଟିଂର ବ୍ୟସ୍ତତା କାରଣରୁ ମୁଁ ସେଇ ଜାଗାକୁ ଯାଇପାରୁନାହିଁ, ମୁଁ ଆମ ଯୁବମୋର୍ଚ୍ଚା ସଭାପତିକୁ ପଠଉଛି। ଏବଂ ମତେ ପଠେଇଲା ବେଳେ ସେଇ କଥା କହିଲେ ଯେ ତୁ ଯିବୁ, ଏଇ କଥା କହିକି ଆସିବୁ ଯେ ଆମ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ପ୍ରଥମ ଅଧିବେଶନରେ ଭାରତୀୟ ଜନତା ପାର୍ଟି ଯୋଉ ଡିସିସନ ନେବ, ପ୍ରଥମ ପୃଷ୍ଠାରେ ଡିସିସନ ଥିବ ଯେ ରାଜ୍ୟକୁ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ପଦବୀ। ଏଇଟା ଅନ୍ ରେକର୍ଡ, ଏଇଟା ଅନ୍ ପବ୍ଲିକ, ଏଇଟା ଅନ୍ ପ୍ରୋଟେଷ୍ଟ ବେସ୍। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ହିସାବରେ, ଯୁବମୋର୍ଚ୍ଚାର ସଭାପତି ହିସାବରେ କଥା ମୋ ରାଜ୍ୟ ସଭାପତି ମୋତେ ଏଇଟା କହିକି ପଠେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ପ୍ରଥମ ଅଧିବେଶନରେ ଆପଣମାନଙ୍କର ଏଇ ଡିମାଣ୍ଡ ଆମେ ନିଶ୍ଚିତ ପୂରଣ କରିବୁ। ଏ ରାଜ୍ୟରେ ଅଣ୍ଡା ଶିକ୍ଷକ, ପାରା ଶିକ୍ଷକ ଏ ବ୍ୟବସ୍ଥା ରହିବ ନାହିଁ। ଶିକ୍ଷକ କେବଳ ଶିକ୍ଷକ ହେଇକି ରହିବେ। ଶିକ୍ଷକକୁ ତମେ ବାଧ୍ୟ କରିଦେଲ, ଅମୁକ ଶାଢୀ ପିନ୍ଧିକି ଆସିବ, ସମୁକ ସାର୍ଟ ପିନ୍ଧିକି ଆସିବ। କୋଉଠୁ ଆଣିଲ ଏଇ କନସେପ୍ଟ? ଆଣିଲ ଇଂରାଜୀ ମିଡିୟମ ସ୍କୁଲରୁ ତ? ତାହେଲେ ଯୋଉ ବେସରକାରୀ ସ୍କୁଲ ବାଲା ନିଜର ଶିକ୍ଷକକୁ ଆଜି ଏତିକି ଦରମା ଦଉଥିଲେ, ଏତିକି ଦରମା ଦଉଛନ୍ତି, ଖାଲି ସାର୍ଟ ପ୍ୟାଣ୍ଟର କଥା ଶିଖି ପାରିଲ, ପୋଷାକର କଥା ଶିଖି ପାରିଲ, କିନ୍ତୁ ଦରମାର କଥା ଶିଖି ପାରିଲ ନାହିଁ। ଏ ପ୍ରଶ୍ନ ମୋର ଗୁରୁଗଣ, ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛୁ। ମାତ୍ର 3 ଦିନ ତଳେ ଆମେ ଗଣତନ୍ତ୍ର ଦିବସ ବି ପାଳନ କରିଥିଲେ। ଏଇ ଦିନ ଏଇ ରାଜ୍ୟର ଆଜି ଶାସନ ଦଳରେ ଥିବା ବିଜୁ ଜନତା ଦଳର ବିଭିନ୍ନ ନେତାମାନେ ବିଭିନ୍ନ ଜାଗାରେ ପତାକା ଉତ୍ତୋଳନ କରିଥିବେ, ତାଙ୍କର ମନ୍ତ୍ରୀମାନେ ବିଭିନ୍ନ ଜାଗାରେ ପତାକା ଉତ୍ତୋଳନ କରିଥିବେ, ଅଧିକାଂଶ ଜାଗାରେ ସ୍କୁଲ ମାନଙ୍କରେ ଯାଇକି ପତାକା ଉତ୍ତୋଳନ କରିଥିବେ ଏବଂ ଯୋଉ ଜାଗାରେ ପତାକା ଉତ୍ତୋଳନ କରିଥିବେ, ସେଠି ଭାରତୀୟ ସମ୍ବିଧାନ ଏବଂ ଗଣତାନ୍ତ୍ରିକ ଅଧିକାର ବିଷୟରେ 15-20 ମିନିଟ ନିଜର ଜ୍ଞାନ ଢାଳିଥିବେ। କିନ୍ତୁ ଦୁଃଖ ଏବଂ ଧିକ୍କାରର ବିଷୟ, ଯୋଉମାନେ ଆମମାନଙ୍କୁ ଏ ଜ୍ଞାନ ଦେଲେ 3 ଦିନ ତଳେ, ଆଜି ସେମାନେ ଗୋଟେ ପଞ୍ଜୀକୃତ ସଂଗଠନ, ତା ପୁଣି ଶିକ୍ଷକ ସଂଗଠନକୁ ନିଜର ଗଣତାନ୍ତ୍ରିକ ଉପାୟରେ ମତ ରଖିବା ପାଇଁ ଭୁବନେଶ୍ୱର ବିଏମସିରେ ରାଜ୍ୟରେ ସର୍ବମାନ୍ୟତା ପ୍ରାପ୍ତ ଧାରଣା ସ୍ଥଳ, ଏଇଭଳିଆ ମତେ ଥିବ ଯେ ଏଇଟା ଗୋଟେ ଧାରଣା ସ୍ଥଳ ଭାବେ ଡେଜିଗ୍ନେଟେଡ ପ୍ଲେସ୍। ଏଇ ରାଜ୍ୟ ଯୋଉଠି ସମସ୍ତ ସଂଗଠନ ଆସିକି ଧାରଣା ଦଉଛନ୍ତି ଏବଂ ଗଲା 25 ବର୍ଷ ଧରି ଏଇଟା ଗୋଟେ ରୀତିମତ ଅଭ୍ୟାସରେ ପରିଣତ ହେଇଯାଇଛି। ଏଇ ଧାରଣା ସ୍ଥଳରେ ମଧ୍ୟ ନିଜର ଗଣତାନ୍ତ୍ରିକ ଅଧିକାରକୁ ପ୍ରଦର୍ଶିତ କରିବା ପାଇଁ ଆପଣମାନଙ୍କୁ ପରମିଶନ ବି ଦେଲେ ନାହିଁ। ତାଠୁ ଭଳି ଧିକ୍କାର ଏବଂ ଲଜ୍ଜାର କଥା ରାଜ୍ୟ ସରକାର ପାଇଁ କିଛି ନ ହେଇପାରେ। ଆପଣମାନେ ସମସ୍ତେ ଯୋଉମାନେ ସାମ୍ନାରେ ମୋର ଠିଆ ହେଇଛନ୍ତି, ସ୍କୁଲରେ ମୋର ଶିକ୍ଷକ ଥିଲା ଏବଂ ମୋର ଜନ୍ମଦାତ୍ରୀ ମଧ୍ୟ ଥିଲା। କିନ୍ତୁ ମୋ ଜନ୍ମଦାତ୍ରୀ ହିସାବରେ ସେ ଯେତିକି ମତେ ନ ଶିଖେଇଛି, ମତେ ଲାଗିଛି ଯେ କ୍ଲାସରୁମରେ ଗୋଟେ ଶ୍ରେଣୀ ଭିତରେ ଯେତେବେଳେ ସେ ଶିକ୍ଷା ପ୍ରଦାନ କରିଛି, ଏଇଭଳି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ମତେ ଶିକ୍ଷା ପ୍ରଦାନ କରିଛନ୍ତି, ସେଇ ଶିକ୍ଷା ଆଧାରରେ ଆଜି ମୁଁ ମୋ ନିଜ ଗୋଡରେ ଠିଆ ହେବା ପାଇଁ ସମର୍ଥ ହେଇଛି। ଆଉ ଯୋଉ ରାଜ୍ୟରେ ଜଗନ୍ନାଥଙ୍କୁ ପୂଜା କରାଯାଏ, ଯୋଉ ରାଜ୍ୟର ପ୍ରତ୍ୟେକ ପିଲା ଗୋଲ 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 ତିନିଟା ଶୂନ ବୁଲେଇକି ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିକି ଶିକ୍ଷା ଆରମ୍ଭ କରେ, ଯୋଉ ରାଜ୍ୟର ଶିକ୍ଷକ ବ୍ରହ୍ମା ବିଷ୍ଣୁ ମହେଶ୍ୱରର ମାନ୍ୟତା ମିଳିଛି, ସେଇ ରାଜ୍ୟରେ ଶିକ୍ଷକମାନେ ଲଗାତାର ବିଭିନ୍ନ ଇସ୍ୟୁ ନେଇକି ବିଭିନ୍ନ ବର୍ଗରେ ବର୍ଗୀକୃତ ହେଇଥିବା ଶିକ୍ଷକମାନେ ବାରମ୍ବାର ଧାରଣାକୁ ଆସିବାଠୁ ଅଧିକ ଲଜ୍ଜାଜନକ କିଛି ନ ହେଇପାରେ। ଅନ୍ୟ କୌଣସି ରାଜ୍ୟରେ ଏ ଅବସ୍ଥା ନାହିଁ। ଶିକ୍ଷକମାନଙ୍କ ବର୍ଗୀକରଣ ହେଇଛି। ଆମ ରାଜ୍ୟରେ ଅବସ୍ଥା ଏହା ଯେ ଶିକ୍ଷକମାନେ ଏ ରାଜ୍ୟ ସରକାର ପାଇଁ ସର୍ଭେ କରିବାକୁ ଯିବେ, ଶିକ୍ଷକମାନେ ସ୍କୁଲରେ ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେବେ, ଶିକ୍ଷକମାନେ ଚାଉଳ ଯଦି ମୂଷା ଖାଇଯାଏ ତାର ହିସାବ ଦେବା ପାଇଁ ବାଧ୍ୟ ହେବେ ଏବଂ ପରବର୍ତ୍ତୀ ସମୟରେ ନିଜ ଦାବି ମାଗିବା ପାଇଁ ରାଜରାସ୍ତାରେ ଆସି ଆନ୍ଦୋଳନ କରିବେ। ୟାଠୁ ଭଳି ଆଉ ଦୁଃଖଦ ପରିସ୍ଥିତି କିଛି ନ ହେଇପାରେ। ଗୋଟେ ରାଜ୍ୟର ଦୁର୍ଭାଗ୍ୟ ସେଇଦିନ ଆସିଯାଏ ଯୋଉଦିନ ସେଇ ରାଜ୍ୟରେ ଥିବା ଶିକ୍ଷକଟିକୁ ଅପମାନ କରାଯାଏ। ଓଡ଼ିଶାର ଦୁର୍ଭାଗ୍ୟ ହେଲା ଯେ ପ୍ରତ୍ୟେକ ବର୍ଷ କେବେ କଲେଜର ଅଧ୍ୟାପକ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇକି ଆସନ୍ତି, କେତେବେଳେ ହାଇସ୍କୁଲର ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇକି ଆସନ୍ତି, କେତେବେଳେ 488, 682।
ଜେନୁଇନ ଡିମାଣ୍ଡ ପାଇଁ ରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହବ ଯାଏ ଆବଶ୍ୟକତା ପଡେ। ଆଜି ଗୋଟେ ପ୍ରାଇଭେଟ ସ୍କୁଲ ଯୋଉଠି ହେଡକ୍ୱାର୍ଟର ଅଛି, ହୁଏତ ମାଇକ୍ ଆଜି ଯଦି ମିଳିଥାନ୍ତା, ଆପଣଙ୍କୁ ପରମିଶନ ମିଳିଥାନ୍ତା, ତାହେଲେ ଆପଣ ଚିତ୍କାର କରି କହିଥିଲେ ତାଙ୍କ କାନରେ ପଶିଥାନ୍ତା। ନିଜ କାନରେ ସେ ଶୁଣି ପାରିବେ ନାହିଁ, ସେଥିପାଇଁ ସେ ଆଜି ମାଇକ୍ର ପରମିଶନ ଆପଣଙ୍କୁ ଦେଲେ ନାହିଁ। ଏଇ ସମସ୍ତ ଭୁବନେଶ୍ୱରରେ ରହୁଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ମାନେ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇ ଆସି ରାଜ୍ୟରେ କ୍ୟାବିନେଟରେ ବସିଥିବା ମନ୍ତ୍ରୀମାନେ ଏ ରାଜ୍ୟକୁ ଯୋଉ ସୁପର ସିଏମ ଚଲାଉଛି, ସେଥିରେ ତାର ଇନଭେଷ୍ଟମେଣ୍ଟ ହେଇଛି। ସେଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମଧ୍ୟ ମାଳି ପିଅନ ମାନେ ମଧ୍ୟ ପ୍ରାଥମିକ ସ୍କୁଲରେ ନୂଆ କରି ଜଏନ୍ କରୁଥିବା ଟିଚର ମାନଙ୍କଠୁ ଅଧିକ ଦରମା ପାଉଛନ୍ତି। ଏଠୁ ଲଜ୍ଜାଜନକ କିଛି ନହେଇପାରେ। ଆଜିର ଦିନରେ ଜଣେ ଶିକ୍ଷକ ହେବା ପାଇଁ ତାକୁ କଣ କଣ ନ କରିବାକୁ ପଡୁଛି। ଜାଣି ଶୁଣି ସମସ୍ତ ବିଏଡ ସିଟି କଲେଜକୁ ରାଜ୍ୟ ସରକାର ବନ୍ଦ କରିଦେଲା। ବିଏଡ କଲେଜକୁ ବନ୍ଦ କରିବାର ଏକମାତ୍ର କାରଣ ଥିଲା ଯେ ଓଡିଆ ପିଲା ଆନ୍ଧ୍ରକୁ ଟ୍ରେନରେ ବୁହା ହେଇକି ଯିବେ, ସେଠି ବିଏଡ ଏଜୁକେସନର ସାର୍ଟିଫିକେଟ ନେଇକି ଆସିବେ, କୋଉ ଏଜୁକେସନ ଇନଷ୍ଟିଚ୍ୟୁଟକୁ ମାନ୍ୟତା ଦିଆଯିବ ତାକୁ ପରସେଣ୍ଟେଜ ହାସଲ ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ରାଜ୍ୟରେ ବିଏଡ କଲେଜ ଥିବ ତ ଅଲଗା ରାଜ୍ୟର ୟୁନିଭର୍ସିଟି ମାନଙ୍କୁ ମାନ୍ୟତା ଦେଇକି ଦଲାଲ ମାନଙ୍କ ଚେନ୍ ବିସ୍ତାର କରିକି ତାଙ୍କ ଦ୍ୱାରା ପରସେଣ୍ଟେଜ ଖାଇପାରିବେ ନାହିଁ। ଆଗ ବିଏଡ କଲେଜ ବନ୍ଦ କରିଦେଲେ। ଯୋଉ କିଛି ବିଏଡ ଇନଷ୍ଟିଚ୍ୟୁଟ ଅଛି, ସେଥିରେ ଦାଖିଲା ନେବା ପାଇଁ ଭଲ ମାର୍କ ରଖିବାକୁ ପଡିବ, ଏଣ୍ଟ୍ରାନ୍ସ ଦେବାକୁ ପଡିବ, ତାପରେ ସେ ସିଟି ଆଉ ବିଏଡ କରିବା ପାଇଁ ଯିବ। ସିଟି ବିଏଡ ସରିବ, ପୁଣି ତାକୁ ଏଣ୍ଟ୍ରାନ୍ସ ଦେବାକୁ ପଡିବ, ଓଟିଇଟି କ୍ଲିୟର କରିବାକୁ ପଡିବ। ଓଟିଇଟି କ୍ଲିୟର କରିବ, ପୁଣି ଏକ୍ଜାମ ଆସିବ, ଏକ୍ଜାମରେ ପୁଣି ଚାକିରି ବିକ୍ରି ହେଇଯିବ ଅଧା, 50% ଚାକିରି ମହାନ ପାଣ୍ଡବମାନଙ୍କୁ ଚାକିରି ଦିଆଯିବ, ତାପରେ ପୁଣି 50% ଚାକିରି ପଳେଇବ। ଏବଂ ଯୋଉ 50% ଚାକିରି ବାକି ରହିଲା, ସେଇ 50% ଚାକିରି ନିଜର ଯୋଗ୍ୟତା, ଦକ୍ଷତା, ସଂଘର୍ଷ ଆଧାରରେ ଏ ରାଜ୍ୟର ଯୋଉ ଉଜ୍ଜଳତମ ଗରିବ ପରିବାରରୁ ଆସିଥିବା ତାରକଟି ପାଇବେ, ଯିଏ ଶିକ୍ଷକ ହେବେ, ତାକୁ ତାପରେ ପୁଣି ହ୍ୟୁମିଲେଟ କରାଯିବ। ରାଜରାସ୍ତାକୁ ଆସିବା ବର୍ଷ ତମେ କଣ୍ଟ୍ରାକ୍ଚୁଆଲ ରହିବ। ଆମ ପ୍ରଶ୍ନ କାହିଁକି? ପରେ ବିଜେଡି ନେତାମାନଙ୍କୁ ଆମେ 5 ବର୍ଷ ପାଇଁ ଭୋଟ ଦେଇକି ଜିତଉଛେ, ତାଙ୍କୁ ଦେଢ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ଦରମା ମିଳୁଛି କି? ତାଙ୍କୁ ତ ନିର୍ବାଚିତ ହେବାର ପ୍ରଥମ ମାସରେ ହିଁ ପୁରା ଦରମା ମିଳୁଛି ନା? ତାହେଲେ ଏ ରାଜ୍ୟର ଶିକ୍ଷକମାନଙ୍କୁ ପୁରା ଦରମା କାହିଁକି ମିଳିବ ନାହିଁ? ପ୍ରଶ୍ନ ଆମେ କରୁଛୁ।
ଥରେ ହେଲା ପରେ ଭତ୍ତା କେତେ ହଉଛି? ଭତ୍ତା କେତେ?
ଯଦି ସେଇ ସମାନ ସ୍କୁଲରେ ସମାନ ବେଞ୍ଚରେ, ସେ ସମାନ ସ୍କୁଲ ସମାନ ବେଞ୍ଚରେ ପାଠ ପଢି ହୁଏତ କୋଉ କୋଉ ଜାଗାରେ ଆପଣମାନଙ୍କଠୁ କମ ଯୋଗ୍ୟତା ଥିବା କାରଣରୁ, ମୁଁ ଆଉ ଥରେ କହୁଛି, କୋଉ କୋଉ ଜାଗାରେ ଆପଣମାନଙ୍କଠୁ କମ ଯୋଗ୍ୟତା ଥିବା କାରଣରୁ ଯିଏ ଆଜି ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲକୁ ଯାଇଛନ୍ତି ପାଠ ପଢିବା ପାଇଁ, ଆଉ ଆପଣମାନେ ଅଧିକ ଯୋଗ୍ୟ, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନେ ଅଧିକ ଯୋଗ୍ୟ, ଅଧିକ ଦକ୍ଷତା ଦେଖେଇଛନ୍ତି କରିଛନ୍ତି, କିନ୍ତୁ ଆଜି ଯେତେବେଳେ ଦରମା ମିଳୁଛି ସେମାନଙ୍କୁ ଦଳ ବିଶେଷରେ ଆପଣଙ୍କଠୁ ଅଧିକା ଦରମା ମିଳୁଛି, ଆପଣମାନଙ୍କୁ କମ ଦରମା ମିଳୁଛି। ଏଇଟା ଆଜି ରାଜ୍ୟ ସରକାର ଆମ ରାଜ୍ୟରେ ଯୋଉ ପଦ୍ଧତି ତିଆରି କରିଛନ୍ତି, ତାର ମିଛ ଉଦାହରଣ। ବନ୍ଧୁଗଣ, ମୋର ଗୁରୁମାନେ, ମୋ ସାମ୍ନାରେ ଠିଆ ହେଇଥିବା ଯୁବ ଶିକ୍ଷକଗଣ, ଆପଣ ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା। ଆଜି ମୁଁ ଆପଣଙ୍କ ଜିଲ୍ଲା ସେକ୍ରେଟାରୀକୁ ଏଠିକୁ ଆସିବା ପୂର୍ବରୁ ଆମ ରାଜ୍ୟ ସଭାପତିଙ୍କ ସହିତ କଥା କରେଇକି ଆସିଲି। ରାଜ୍ୟ ସଭାପତି କହିଲେ ଯେ ମୋର ଆଜି ପାର୍ଟି ମିଟିଂର ବ୍ୟସ୍ତତା କାରଣରୁ ମୁଁ ସେଇ ଜାଗାକୁ ଯାଇପାରୁନାହିଁ, ମୁଁ ଆମ ଯୁବମୋର୍ଚ୍ଚା ସଭାପତିକୁ ପଠଉଛି। ଏବଂ ମତେ ପଠେଇଲା ବେଳେ ସେଇ କଥା କହିଲେ ଯେ ତୁ ଯିବୁ, ଏଇ କଥା କହିକି ଆସିବୁ ଯେ ଆମ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ପ୍ରଥମ ଅଧିବେଶନରେ ଭାରତୀୟ ଜନତା ପାର୍ଟି ଯୋଉ ଡିସିସନ ନବ, ପ୍ରଥମ ପୃଷ୍ଠାରେ ଡିସିସନ ଥିବ ଯେ ରାଜ୍ୟକୁ କଣ୍ଟ୍ରାକ୍ଚୁଆଲ ଶିକ୍ଷକ କରିବା। ଏଇଟା ଅନ୍ ରେକର୍ଡ, ଏଇଟା ଅନ୍ ପବ୍ଲିକ, ଏଇଟା ଅନ୍ ପ୍ରୋଟେଷ୍ଟ ବେସ୍। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ହିସାବରେ, ଯୁବମୋର୍ଚ୍ଚାର ସଭାପତି ହିସାବରେ କଥା ଦେଇଛି।